ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 16 ଏପ୍ରିଲ ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, ଆପଣମାନଙ୍କର ଦିନଟି କେମିତି ବିତିବ, ସେ ଉପରେ ମୁଁ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ସେମାନେ ନିଜ ନିଜର ଡେଟ୍ ଅଫ୍ ବାର୍ଥ ହିସାବରେ ନିଜ ନିଜର ଦିନଟି ଆଜି କିପରି କଟିବ, ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ଦେଖି ନିଅନ୍ତୁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ତ ସେମାନଙ୍କର ଆସିଛି Ace of Wands। Ace of Wands card କହୁଛି ଯେ ଆଜି ଆପଣମାନଙ୍କର ଦିନଟିରେ ଆପଣମାନେ ଯାହା ଆଗରୁ ଭାବୁଥିଲେ, ଯେଉଁ କାମଟା କରିବେ ବୋଲି ଆପଣଙ୍କର ଇଚ୍ଛା ଥିଲା, ଭଗବାନଙ୍କ ତରଫରୁ ଆଜି ସେଇ କାମଟିର ଅଫର୍ ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ଭଗବାନ ଆପଣଙ୍କୁ ସେ କାମଟାକୁ ଯେକୌଣସି ବାଟରେ ହଉ ଅଫରରେ ଆପଣଙ୍କୁ ଦେଉଛନ୍ତି। ଯଦି ସେଇ କାମଟିକୁ ଆପଣ ଆପଣଙ୍କ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ 100% ସକ୍ସେସ୍ ପାଇବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣ ଯେକୌଣସି କାମ କରୁଥାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ କିଛି ଗୋଟେ ନୂଆ ଆଡ଼େଡ଼ ଇନକମ୍ ଆପଣ ବି କରିପାରନ୍ତି। ଆପଣଙ୍କ ପାଖକୁ ଆଜି ଯେମିତି ହେଲେ ଆସିବ। ତ ଆଜି ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Nine of Sword। Nine of Swords card କହୁଛି ଯେ ଆଜି ଆପଣଙ୍କ ଦିନ ଯାକରେ ଆଜି ଆପଣଙ୍କର ଏମିତି ଗୋଟେ ଜିନିଷ ଘଟଣା ଘଟିବ, ଯେଉଁଟାକୁ ନେଇକି ଆପଣ ଭାରି ଦୁଃଖିତ ହେବେ। ଏମିତି ଦୁଃଖିତ ହେବେ ଯେ ଆପଣ ଡରିଯିବେ, ମାନେ ସେଭଳିଆ ସିଚୁଏସନ୍କୁ ଆପଣ ଡରିଯିବେ। ଆପଣଙ୍କୁ ରାତିରେ ନିଦ ବି ହେବନି ଠିକ୍ସେ, ଏତେ ଟେନସନ୍ ହେଇଯିବେ। ଯେଉଁଟାକି ଅଳ୍ପ ସମୟ ପାଇଁ, ଆଜି ଦିନ ପାଇଁ। କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ଭଲ ନାହିଁ। ସବୁବେଳେ କ'ଣ ସମୟ ସମାନ ରହିବ କି? ସମୟର ଚକ ତ ବୁଲୁଛି ନା, କେତେବେଳେ ଉପରେ କେତେବେଳେ ତଳେ। ତ ଟେନସନ୍ ହେବାର କିଛି କଥା ନାହିଁ, ଏମିତି ଚାଲେ ଜୀବନଟା। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନର ଏନର୍ଜି ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି King of Pentacles। King of Pentacles card କହୁଛି ଯେ ଆଜି ଆପଣଙ୍କୁ କୌଣସି ନା କୌଣସି ବାଟେ ପଇସା ଆସିବାର ବାଟ ଅଛି। ପଇସା ଆସିବ। ଆଉ କେମିତି ଆସିବ ନା ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ କ୍ୟାରିୟରରେ ହଉ ବା ଆପଣଙ୍କ ରିଲେସନସିପ୍ରେ ହଉ ବା ଆପଣଙ୍କର ହେଲ୍ଥ ପାଇଁ ହଉ, ଆପଣ ଯେତେ ପରିଶ୍ରମ କରିବେ, ଯେତେ ଆପଣ ଆଗକୁ ବଢ଼ିବାକୁ ଚାହିଁବେ, ସେତେ ଆପଣଙ୍କର ପଇସା ବଢ଼ିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିରେ ଏନର୍ଜି ବହୁତ ବଢ଼ିଆ ଅଛି। ଯଦି ଆଜି ଆପଣ କିଛି ନୂଆ କାମ ବି ଷ୍ଟାର୍ଟ କରନ୍ତି, ସେଥିରେ ବି 100% ସକ୍ସେସ୍ ମିଳିବ ଆଉ ଆପଣ ପଇସା ମଧ୍ୟ ବହୁତ କମେଇବେ। ତ ଆଜି ଦେଖିବାକୁ ଗଲେ ଆପଣଙ୍କର ଦିନଟିର ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି The Magician। The Magician card କହୁଛି ଯେ ଆଜି ଆପଣଙ୍କ ଲାଇଫରେ ମ୍ୟାଜିକ୍ ହେଇଯିବ। ଯେଉଁ କାମ ଆଗରୁ ଆପଣ କରୁଥିଲେ ହେଇପାରୁନଥିଲା, ବହୁତ ଚେଷ୍ଟା କରୁଥିଲେ ହେଇପାରୁନଥିଲା, ଯେଉଁ ରିଲେସନସିପ୍ରେ ଆପଣ ବହୁତ ଚେଷ୍ଟା କରୁଥିଲେ, ସେ ରିଲେସନସିପ୍ରେ ଆପଣ ସକ୍ସେସ୍ ପାଇପାରୁନଥିଲେ, ବା ଯେଉଁ ହେଲ୍ଥ ଆପଣଙ୍କର ଖରାପ ଥିଲା, ସେ ଜିନିଷଟା ଆପଣ ଯେତେ ଚେଷ୍ଟା କରୁଥିଲେ, ଯେତେ ଡକ୍ଟର ପାଖକୁ ଯାଉଥିଲେ, ଆପଣଙ୍କର ଭଲ ହେଉନଥିଲା। କିନ୍ତୁ ଆଜି ଯଦି ପୁଣି ତା ଉପରେ କାମ କରିବେ, ଆପଣଙ୍କର ସବୁ ରିସୋର୍ସ ଲଗେଇଦେବେ, ଡିଭାଇନଙ୍କର ବ୍ଲେସିଂ ଆପଣଙ୍କ ଉପରେ ଆଜି ଅଛି, 100% ଆପଣଙ୍କର ସେ କାମଟା ହେବ, ମ୍ୟାଜିକ୍ ହେଇଯିବ ପୁରା, 100% ହେବ। ଯେଉଁ ନୂଆ କାମ କଲେ ମଧ୍ୟ 100% ହେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟାର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣ ପୁରା ୱାର୍କହୋଲିକ୍ ହେଇଯିବେ। ତ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ରହିବ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Four of Wands। Four of Wands card କହୁଛି ଯେ ଆଜି ଆପଣ ଟୋଟାଲି ସେଲିବ୍ରେସନ୍ ମୁଡ଼ରେ ଅଛନ୍ତି। ଆପଣ ଆଜି କିଛି ନା କିଛି ଆଚିଭ୍ କରିଛନ୍ତି। ସେଟା ଆପଣଙ୍କର କିଛି ଗୋଟେ ଲକ୍ଜରିୟସ୍ ଜିନିଷ ଆଚିଭ୍ କରିଛନ୍ତି। ସେଟା ଆପଣଙ୍କର ଘର ହେଇପାରେ, ଆପଣଙ୍କର ମ୍ୟାରେଜ୍ ହେଇପାରେ, ଆପଣଙ୍କର ଆପଣଙ୍କର ନୂଆ ଗାଡ଼ି ନେଇପାରନ୍ତି, ବଡ଼ ବଡ଼ ଲକ୍ଜରିୟସ୍ ଗାଡ଼ି ନେଇପାରନ୍ତି, କିଛି ଗୋଟେ ଲକ୍ଜରିୟସ୍ ଜିନିଷ ନେଉଛନ୍ତି ଯେଉଁଟା ପାଇଁକି ଆପଣ ସେଲିବ୍ରେସନ୍ କରୁଛନ୍ତି। କିମ୍ବା ଯଦି ଆପଣଙ୍କର ମ୍ୟାରେଜ୍ ଫାଇନାଲ୍ ହେବାର ଅଛି, ତାହେଲେ ଆଜି ଫାଇନାଲ୍ ହେଇଯିବ, ସେଥିପାଇଁ ବି ଆପଣ ସେଲିବ୍ରେସନ୍ କରିବେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆଜି ଯେମିତି ହେଲେ ଆପଣ କିଛି ନା କିଛି ସେଲିବ୍ରେସନ୍ କରିବେ। ତ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି the Star card. The Star card କହୁଛି ଆଜି ଆପଣ ଷ୍ଟାର ଭଳିଆ ଚମକିବେ। କେମିତି ନା ଆପଣ ଆଜି ଅନକଣ୍ଡିସନାଲ କାମ ସବୁ କରିବେ, ମାନେ ଯାହା ଯେଉଁଥିରେ କି ଆପଣଙ୍କର କିଛି କଣ୍ଡିସନ୍ ନଥିବ ଅପର ପକ୍ଷ ପାଇଁ। ଆପଣ ଆପଣଙ୍କର ସ୍ୱ ଇଚ୍ଛାରେ ସବୁ କାମ କରିବେ। ଆପଣଙ୍କର ଧରି ନିଅନ୍ତୁ କାହାକୁ କିଛି ଦେବାର ଅଛି, ଆପଣ ଚିନ୍ତା କରିବେନି ଯେ ସେ ମୋତେ କ'ଣ ରିଟର୍ଣ୍ଣ ବ୍ୟାକ୍ କରିବ। ଆପଣ ଆପଣଙ୍କ କର୍ତ୍ତବ୍ୟ କରିବେ, ଯାହାଫଳରେ ଭଗବାନ ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ଷ୍ଟାର ଭଳିଆ ଚମକେଇବେ। ଆପଣଙ୍କ କଥା ଭଗବାନ ବୁଝିବେ। ଆପଣ ଆପଣଙ୍କ କର୍ତ୍ତବ୍ୟ କରିଚାଲିବେ ଆପଣଙ୍କର ରିଲେସନସିପ୍ରେ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ହେଲ୍ଥରେ, ସବୁକିଛିରେ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନରେ ଏନର୍ଜି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Ten of Wands। ତ ଟେନ୍ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି ଯେ ଆଜି ଆପଣ ଟୋଟାଲି ପ୍ରେସରରେ ଅଛନ୍ତି, କାମ ପ୍ରେସରରେ, ଯେଉଁ କାମ କି ଆପଣ କେମିତି କରିବେ, କେମିତି ସାରିବେ ବୋଲି ଟେନସନ୍ ହେଇଯାଉଛନ୍ତି। ଆପଣ ଚିନ୍ତା କରିପାରୁନାହାନ୍ତି କେମିତି ଏ କାମଟାକୁ ଜଲ୍ଦି ଜଲ୍ଦି ଏତେ ଗୁଡ଼ିଏ କାମ ସାରିବି। ଆଉ ଏ ଜିନିଷ ନିଜେ ଆପଣ କ୍ରିଏଟ୍ କରିଛନ୍ତି, କାରଣ ଆପଣ ଯିଏ ବି ଆପଣଙ୍କୁ ଯେଉଁ କାମ ଦେଲେ ଆପଣ ସବୁଥିରେ ହଁ, ଯେତିକି କରିପାରିବେ ସେତିକି ରଖୁନାହାନ୍ତି, ତାଠୁ ଅଧିକ କାମ କରିବାକୁ ଆପଣ ଚେଷ୍ଟା କରୁଛନ୍ତି। ଆପଣ ଭାବୁଛନ୍ତି ଯେ ଆପଣଙ୍କ ବିନା ଆଉ କେହି ଏ କାମ କରିପାରିବେନି, ଯାହାଫଳରେ କାମର ପ୍ରେସର ଆଜି ବହୁତ ବଢ଼ିଯାଇଛି। କିନ୍ତୁ କାର୍ଡ଼ କହୁଛି ଟେନସନ୍ ନେବାର କିଛି କଥା ନାହିଁ। ଆପଣ କାମକୁ ବାଣ୍ଟିବାକୁ ଚେଷ୍ଟା କରନ୍ତୁ ଆଉ ଯେଉଁ କାମଟା ନିହାତି ଆବଶ୍ୟକ ଆଗ ସେଇ କାମ କରି କରିକି ଧୀରେ ଧୀରେ କି ସବୁ କାମ ସାରନ୍ତୁ। ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣ ବହୁତ ପ୍ରେସରରେ ରହିବେ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ଭଲ ନାହିଁ। ପ୍ରେସର ରହିଲେ ମଣିଷ ନିଶ୍ଚିତ ଭାବରେ ଟେନସନ୍ ହେଲେ ଆଉ ଭଲ ରହିବନି କିଛି ଜିନିଷ। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 16 ଆଉ 26 ତାରିଖ, ଆସନ୍ତୁ ଦେଖିବା। 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି Two of Wands। Two of Wands card କହୁଛି ଯେ ଆଜି ଆପଣଙ୍କର ରିଲେସନସିପ୍ରେ ହେଉ ବା କ୍ୟାରିୟରରେ ହେଉ, ଆପଣ ବଢ଼େଇବାକୁ ଚେଷ୍ଟା କରିବେ, ବଢ଼ିବାକୁ ଚେଷ୍ଟା କରିବେ। ଧରି ନିଅନ୍ତୁ ଆପଣ କିଛି ଗୋଟେ କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ସେଇ ବିଜନେସ୍କୁ ଆପଣ ଆଡ଼େଡ଼ ଆହୁରି ଗୋଟେ କ'ଣ ବିଜନେସ୍ ତା ଦେହରେ ଭର୍ତ୍ତି କରିବେ। ଯେଉଁ ବିଜନେସ୍ କରୁଛନ୍ତି ସେ ବିଜନେସ୍ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ। ପୁଣି ଆଉ ଗୋଟେ କିଛି ଏକ୍ସଟ୍ରା ଆପଣଙ୍କୁ ତା ଦେହରେ ଆଡ଼େଡ଼ କରିବେ। ଏଇ କାର୍ଡ଼ଟା ହେଉଛି ଆଡ଼ିସନ୍, ଆଡ଼୍ କରିବେ ଆପଣ ନୂଆ ଜିନିଷ। ଧରି ନିଅନ୍ତୁ ଆପଣଙ୍କ ରିଲେସନସିପ୍ ଆପଣ ଆଡ଼େଡ଼ କରିବେ, କିନ୍ତୁ ହେଲ୍ଥ ପାଇଁ ଏ କାର୍ଡ଼ ଭଲ ନାହିଁ। କାହିଁକି ନା ହେଲ୍ଥ ପାଇଁ ଏଇଥିପାଇଁ ଭଲ ନାହିଁ, ଯଦି ଧରନ୍ତୁ ଆପଣଙ୍କ ହେଲ୍ଥ ଭଲ ଅଛି ତାହେଲେ ଠିକ୍ ଅଛି, ଆହୁରି ଭଲ ରହିବ। କିନ୍ତୁ ଯଦି ଖରାପ ଅଛି ତାହେଲେ ବଢ଼ିଯିବ, କମିବନି। ଆପଣ ଯେତେ ଡକ୍ଟର ପାଖକୁ ଯାଆନ୍ତୁ, ଯାହା କରନ୍ତୁ, ଜିନିଷଟା ବଢ଼ିଯିବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ହେଲ୍ଥ ସିଚୁଏସନ୍ରେ ଆଜି ଆପଣଙ୍କର ହେଲ୍ଥ ଯଦି ଖରାପ ଅଛି ତାହେଲେ ଭଲ ନୁହେଁ ଏ କାର୍ଡ଼, କିନ୍ତୁ ରିଲେସନସିପ୍ ଆଉ କ୍ୟାରିୟର ପାଇଁ ବହୁତ ବଢ଼ିଆ କାର୍ଡ଼। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଜଜମେଣ୍ଟ କାର୍ଡ଼। ଜଜମେଣ୍ଟ କାର୍ଡ଼ କହୁଛି ଯେ ଆପଣ ଆଗରୁ ଆପଣଙ୍କର ରିଲେସନସିପ୍ରେ ହେଉ, ଆପଣଙ୍କର କ୍ୟାରିୟରରେ ହେଉ ବା ଆପଣଙ୍କର ହେଲ୍ଥରେ ହେଉ, ଯେଉଁଥିପାଇଁ ଆପଣ ବହୁତ ଏଫର୍ଟ ଲଗେଇଛନ୍ତି କିନ୍ତୁ ସେଥିରେ ସକ୍ସେସ୍ ପାଇପାରି ନାହାନ୍ତି। ଭଗବାନଙ୍କୁ ଡାକି ଡାକି କାମ କରି କରି ମଧ୍ୟ ଆପଣ ସେଥିରେ ସକ୍ସେସ୍ ପାଇପାରିନାହାନ୍ତି। କିନ୍ତୁ ଆଜି ଏଇ କାର୍ଡ଼ କହୁଛି ଯେ ଭଗବାନ ଆପଣଙ୍କୁ ସେକେଣ୍ଡ ଚାନ୍ସ ଦେବେ। କେମିତି ଦେବେ ନା ଆପଣ ଭଗବାନଙ୍କୁ ମ୍ୟାନିଫେଷ୍ଟ କରିବେ। ଆପଣ ଯେଉଁ ଭଗବାନ, ଯେଉଁ ଡିଭାଇନକୁ ଆପଣ ମାନୁଛନ୍ତି, ତାଙ୍କୁ ଆପଣ ମ୍ୟାନିଫେଷ୍ଟ କରନ୍ତୁ, ମାଗନ୍ତୁ ଯେ ମୋତେ କ୍ଷମା କରନ୍ତୁ, ମୋତେ ଆଜି ଯେମିତି ହେଲେ ଏଇ କାମଟା ମୋର କରିଦିଅନ୍ତୁ। 100% ଆପଣଙ୍କ କାମ ହେବ। ଆପଣଙ୍କୁ ଭଗବାନ ସେକେଣ୍ଡ ଚାନ୍ସ ଦେଉଛନ୍ତି ବୋଲିକି କାର୍ଡ଼ ଆସିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟିର ଏନର୍ଜି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ଆପଣଙ୍କର ରିଲେସନସିପ୍, ଆପଣଙ୍କର କ୍ୟାରିୟର ସବୁଥିରେ ଭଲ ଅଛି। ତ ଇଏ ଥିଲା ଆପଣଙ୍କର 1ରୁ 31 ତାରିଖ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ। ଆଜି 16 ଏପ୍ରିଲ ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ, କେମିତି ଆଜି ଦିନଟି ବିତିବ, ସେ ଉପରେ ଏଇ ଟ୍ୟାରୋ କାର୍ଡ଼ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କୁ? ରିଜୋନେଟ୍ କରୁଛି ନା କରୁନି, କେତେ ପରସେଣ୍ଟ କରୁଛି, ତ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।